ଯାହା ବର୍ତ୍ତମାନ ଜଣାପଡ଼ୁଛି, ରାଜ୍ୟ ସରକାର କୌଣସି ନା କୌଣସି ଜାଗାରେ ଏହାକୁ ରତ୍ନଭଣ୍ଡାର ଖୋଲିବାରେ ଲୁଚଉଛନ୍ତି। ରତ୍ନଭଣ୍ଡାରରେ ଯାହା ଅଛି ତାକୁ ସର୍ବସାଧାରଣରେ ଦର୍ଶାଇବା, ଏଇଟା ହେଉଛି ଆପଣଙ୍କର କୋର୍ଟ ଅନୁସାରେ ମଧ୍ୟ ରାୟ ଏଥିରେ ଅଛି। ଥରେ ଖୋଲିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଚାବି ହଜିଗଲା ବୋଲି ଗୋଟେ ବାହାନା କଲେ। ପ୍ରକୃତରେ କ'ଣ ଘଟଣା ଘଟିଛି ଏବଂ ସେଥିରେ ରାଜ୍ୟବାସୀ ଯେତେବେଳେ ଜାଣିବା ପାଇଁ ଚାହୁଁଛନ୍ତି, ସରକାର ସ୍ୱତନ୍ତ୍ର ଭାବରେ ସିଧାସଳଖ ଆଗେଇ ଆସିବା କଥା। ଏଣୁ ସରକାର ଜାଣିଶୁଣିକରି ରତ୍ନଭଣ୍ଡାରକୁ ନ ଖୋଲିବା, ତା ପଛର ରହସ୍ୟ କ'ଣ ଅଛି ତାହା ନିଶ୍ଚିତ ଭାବରେ ପର୍ଦ୍ଦାଫାଶ ହେବା ଦରକାର। ସରକାର କାଳେ ତାଙ୍କର ସମସ୍ତ ଭିତରିଆ କଥା ପଦାକୁ ଆସିଯିବ, ଏହାକୁ ଆଧାର କରିକରି ଯଦି ନ ଖୋଲୁଛନ୍ତି, ତାହେଲେ ତ ବହୁତ ବଡ଼ ଗୋଟେ ଦୁର୍ଭାଗ୍ୟଜନକ କଥା। ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଏଣୁ ତୁରନ୍ତ ରାଜ୍ୟ ସରକାର ସାମ୍ନାକୁ ଆସିବା କଥା, ଆଗେଇ ଆସିବା କଥା ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ଯାହା ଆବଶ୍ୟକ ପଦକ୍ଷେପ ନେବା କଥା ତୁରନ୍ତ ନେବା ପାଇଁ ଆମେ ଦାବି କରୁଛୁ।